ଦାଦା ଅନଲାଇନ ପାଠଚକ୍ରରେ ସମାବିଷ୍ଟ ମୋର ନମସ୍ୟ ସମସ୍ତ ମାତୃପ୍ରେମୀ ଭାଇ ମାନଙ୍କୁ ମୋର ସାଦର ସଶ୍ରଦ୍ଧ ଅଭିନନ୍ଦନ। ଗତ କିଛି ଦିନ ଧରି ଏହି ପାଠଚକ୍ରକୁ ପରିଚାଳନା କରୁଥିବା ପରିଚାଳିକା ଆସ୍ଥା ଅପାଙ୍କୁ ମଧ୍ୟ ମୋର କୃତଜ୍ଞତା। ମାଙ୍କ ପାଖରେ କୃତଜ୍ଞତା ଜଣାଉଛି। ତାଙ୍କ କୃପାରୁ ଏହି ଅନଲାଇନ ପାଠଚକ୍ରର ଏଭଳି ଗୋଟେ ବଡ ପ୍ଲାଟଫର୍ମରେ ଆଲୋଚନା କରିବାର ଗୋଟେ ସୁଯୋଗ ସୃଷ୍ଟି ହେଲା। ଏ ସୁଯୋଗକୁ ମୁଁ ମୋର ସୌଭାଗ୍ୟ ମନେ କରୁଛି। ଏହି ଭବ୍ୟ, ଦିବ୍ୟ ଏବଂ ଅମୃତମୟ କାର୍ଯ୍ୟକ୍ରମରେ ପରଦା ଅନ୍ତରାଳରେ ଉପସ୍ଥିତ ଥିବା ସମସ୍ତ ମାତୃ ଜିଜ୍ଞାସୁ ଭାଇ ବାପାମାନେ, କେହି ଏଠି ଶ୍ରୋତା ନୁହନ୍ତି କି ମୁଁ ଜଣେ ପାରମ୍ପରିକ ବକ୍ତା ମଧ୍ୟ ନୁହେଁ। ଆମେ ସମସ୍ତେ ସମାନ୍ତର ଜଣେ ଜଣେ ବୀର ଯୋଦ୍ଧା, ଚେତନା ପଥର ଅଭିଯାତ୍ରୀ। ଯୋଗ ଜୀବନରେ ସାମୂହିକ ଅଗ୍ରଗତି ପାଇଁ ଆମେ ସମସ୍ତେ ମାଙ୍କ ଦ୍ୱାରା ଏଠି ନିର୍ବାଚିତ ହୋଇଛୁ। ମା ଶ୍ରୀ ଅରବିନ୍ଦଙ୍କ ଏହି ଅସୀମ ଚେତନାରୁ, ବିକ୍ଷିପ୍ତ ସମୁଦ୍ର ସମାନ ଚେତନାରୁ ସ୍ୱଳ୍ପ କିଛି ସାଉଁଟିବାକୁ ଗୋଟିଏ ପ୍ରୟାସ କରିଛି ମାତ୍ର। ଅନ୍ତରରେ ଥିବା ସେହି ଦିବ୍ୟ ଜନନୀଙ୍କ କୃପା ବଳରେ ଆପଣମାନଙ୍କ ସମ୍ମୁଖରେ କିଛି ବକ୍ତବ୍ୟ ରଖିବାର ଗୋଟେ ପ୍ରଚେଷ୍ଟା ଦେଇପାରିଛି। ଅସୀମଙ୍କୁ ବକ୍ତବ୍ୟ ଦ୍ୱାରା ପରିପ୍ରକାଶ କରିବା ଧୃଷ୍ଟତା ଛଡା ଆଉ କିଛି ହେବ ନାହିଁ। ପ୍ରଥମରୁ ମୁଁ କହି ରଖିଛି ଯେ ମୁଁ ପାରମ୍ପରିକ ଯେହେତୁ ବକ୍ତା ନୁହେଁ, ତେଣୁ ଯଦି କିଛି ଆଲୋଚନା ଚକ୍ର ଭିତରେ ତ୍ରୁଟି ଆସେ ସେଥିପାଇଁ କ୍ଷମା କରିଦେବେ। ଆଜିର ଟପିକଟି ରଖାଯାଇଛି ପୂର୍ଣ୍ଣ ଯୋଗ ଓ ତାହାର ଉଦ୍ଦେଶ୍ୟ। ଭାଇ ଭଉଣୀମାନେ, ସାଧାରଣତଃ ଆମେ ସମସ୍ତେ ଯୋଗ ମାନେ ଏଇଆ ବୁଝୁ ଯେ ଯେତେବେଳେ ଦୁଇଟି ଜିନିଷ ପରସ୍ପର ସହିତ ମିଶିବା ବା ଯୁକ୍ତ ହେବା, ଠିକ ସେହିପରି ସାଧନା କ୍ଷେତ୍ରରେ ଜୀବ ପରମଙ୍କ ସହିତ ମିଶିଯିବା ପାଇଁ ଯୋଉ ମାର୍ଗକୁ ଅନୁଶୀଳନ କରେ ତାକୁ ଯୋଗ ବୋଲି କହିବା। ଏଠି ଶ୍ରୀ ଅରବିନ୍ଦଙ୍କ ଯୋଗକୁ ପୂର୍ଣ୍ଣ ଯୋଗ ବୋଲି କୁହାଯାଉଛି। ତେଣୁ ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଉଠେ ଯେ ପୂର୍ଣ୍ଣ ଯୋଗ କଣ? ବାସ୍ତବରେ ଆମେ କଥାଟିକୁ ଏହିପରି ଭାବେ ବୁଝିବାକୁ ଚେଷ୍ଟା କରିବା, ଯେଉଁ ଯୋଗରେ ସମସ୍ତ ପୁରାତନ ଯୋଗ ସମାହିତ। ଆଗରୁ ଯୋଗୀ ବି ଥିଲେ, ଯୋଗ ମାର୍ଗ ବି ଥିଲା, ଅନେକ ଯୋଗ ବିଷୟରେ ବି ଆମେ ଜାଣିଛେ, ସମସ୍ତେ ଅବଗତ ଅଛେ। ତ ସମସ୍ତ ଯୋଗ ଯୋଉ ଯୋଗ ଭିତରେ ସମାହିତ ତାକୁ ଆମେ ପୂର୍ଣ୍ଣ ଯୋଗ ବୋଲି କହୁଛେ, ଯାହା ଆଂଶିକ ନୁହେଁ, ପୂର୍ଣ୍ଣ ସତ୍ୟକୁ ପରିପ୍ରକାଶ କରିବାରେ ସକ୍ଷମ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ପରମ ଦିବ୍ୟ ସତ୍ତାଙ୍କ ସହ ମାନବ ଆତ୍ମାର ଏବଂ ଚିରନ୍ତନ ପରମ ଦିବ୍ୟ ପ୍ରକୃତି ସହ ମାନବୀୟ ପ୍ରକୃତିର ଐକ୍ୟ ମିଳନ। ପରମ ଦିବ୍ୟ ସତ୍ତାଙ୍କ ସହ ମାନବ ଆତ୍ମାର ଏବଂ ଚିରନ୍ତନ ପରମ ଦିବ୍ୟ ପ୍ରକୃତି ସହ ମାନବୀୟ ପ୍ରକୃତିର ଐକ୍ୟ ମିଳନ। ମାନେ ଆମକୁ ଏଠି ବୁଝିବାକୁ ହେବ, ପ୍ରଭୁ କହିଲେ ଦିବ୍ୟ ପ୍ରକୃତି ସହ ମାନବୀୟ ପ୍ରକୃତିର ମିଳନ। ଏହା କେତେବେଳେ ସମ୍ଭବ ହେବ? ସାଧାରଣ ଭାବେ ଆମେ ଜାଣୁ ଯେତେବେଳେ ଦୁଇଟି ଜିନିଷ ଗୋଟିଏ ସରଫେସରେ ଅବସ୍ଥାନ କରିବେ ସେତେବେଳେ ମିଳନ ହିଁ ସମ୍ଭବ ହୁଏ। ମାନବର ବର୍ତ୍ତମାନ ପ୍ରକୃତି ଦିବ୍ୟ ପ୍ରକୃତିରେ ଛିନ୍ନ ହେଲା ପରେ এই ମିଳନଟି ସମ୍ଭବ ହେଇପାରୁନି। ସେମାନଙ୍କ ଭିତରେ ଗୋଟେ ଦୂରତ୍ୱ ବୃଦ୍ଧି ପାଇଛି। କାରଣ ଆମେ ସମସ୍ତେ ଜାଣିଛେ ଭଗବାନ ତତ୍ତ୍ୱତଃ ଏକ ଥିଲେ ଏବଂ ସେ ନିଜ ଇଚ୍ଛା କରି ଅନେକ ହେଲେ। ତ ଏ ସଂସାରରେ ସ୍ଥୂଳ ସଂସାର ଆମେ ଦେଖୁଛେ ସେ ସୃଷ୍ଟି ହେଲା ଏବଂ ସର୍ବଭୂତରେ ସେ ବିଦ୍ୟମାନ ହେଇ ରହିଲେ। Is in all things and in all beings. ତାଙ୍କର ତିନୋଟି ଫର୍ମରେ ସେ ରହିଲେ, ଯୋଉଟା ଆମେ ଜାଣିଛେ ସମସ୍ତେ, ଯୋଉଟା ଟ୍ରାନ୍ସେଣ୍ଡେଣ୍ଟାଲ, ଆଉ ଗୋଟେ ୟୁନିଭର୍ସାଲ, ଗୋଟେ ଯୋଉ ଇଣ୍ଡିଭିଜୁଆଲ। ତ ସେ ହିଁ ବିଶ୍ୱାତୀତ, ସେ ବିଶ୍ୱଗତ ଏବଂ ବ୍ୟକ୍ତିଗତ ବି ରହିଲେ। ତାଙ୍କର ସେଇ ପ୍ରାରମ୍ଭିକ ପରିପ୍ରକାଶ ଏ ସଚିତ ଆନନ୍ଦ ଓ ଜୀବନ ନିଶ୍ଚେତନା ମଧ୍ୟରେ ଡୁବି ଯାଇ ସେମାନେ ସେମାନଙ୍କର ଯୋଉ ଗୁଣ ଧର୍ମର ବିପରୀତ ଗୁଣକୁ ପରିପ୍ରକାଶ କଲେ। ସତ୍ କଣ ହେଲା ନା ସତ୍ ଅସତ୍ୟରେ, ଚେତନା ନିଶ୍ଚେତନାରେ ଏବଂ ଆନନ୍ଦ ଦୁଃଖ ଏବଂ ଯନ୍ତ୍ରଣାରେ, ଜୀବନ ମୃତ୍ୟୁରେ ପରିଣତ ହେଲା। ଏବଂ ବର୍ତ୍ତମାନ ଗୋଟେ ପୁନଃଆରୋହଣ ପ୍ରକ୍ରିୟାରେ ସେମାନେ ସେମାନଙ୍କର ଯୋଉ ମୂଳ ସ୍ୱରୂପକୁ, ତାଙ୍କ ମେନ୍ ଷ୍ଟ୍ରିମକୁ ପୁଣି ଗତି କରୁଛନ୍ତି। ତେଣୁ ଏଥିପାଇଁ ଚେତନାର ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ଆଉ ରୂପାନ୍ତର ଦରକାର। ଏହାକୁ ସେଇ କାର୍ଯ୍ୟଟି ଦୁରହ ହେଲେ ମଧ୍ୟ ସମ୍ଭବ, କାରଣ ଯେହେତୁ ସେ ଦିବ୍ୟତାରେ ହିଁ ସୃଷ୍ଟି, ତେଣୁ ସେ ନିଶ୍ଚୟ ଦିନେ ଦିବ୍ୟ ହେଇଥିବ। ପରମପ୍ରଭୁ ପୁଣି କହୁଛନ୍ତି, ଏଇ ମିଳନଟି ଯେତିକି ବ୍ୟାପକ ମହତ୍ଵର ହେବ, ସେ ଯୋଗ ମଧ୍ୟ ସେତିକି ମହତ୍ଵର ହେବ। ସେ ମିଳନଟି ଯେତିକି ପୂର୍ଣ୍ଣତର ହେବ, ସେ ଯୋଗ ମଧ୍ୟ ସେତିକି ପୂର୍ଣ୍ଣତର ହେବ। ଭାଇ ମାନେ, ଆମେ ସମସ୍ତେ ଜାଣିଛେ ପରମ ଦିବ୍ୟ ସତ୍ତାଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ଭାବନା ରହିଛି ଓ ପ୍ରତ୍ୟେକଟି ଭାବନା ଅନୁରୂପ ନିଜର ସ୍ୱତନ୍ତ୍ର ଧାରଣା ଓ ସାଧନା ପଦ୍ଧତି ସହ ଗୋଟିଏ ଗୋଟିଏ ଯୋଗ ମାର୍ଗ ମଧ୍ୟ ରହିଛି। କିନ୍ତୁ ସେମାନେ ସମସ୍ତେ ଆଂଶିକ, ସେମାନେ ସମ୍ପୂର୍ଣ୍ଣ ନୁହନ୍ତି। ବରଂ କୁହାଯାଇପାରେ ଏଗୁଡ଼ିକ ନିଜ ଭିତରେ ହିଁ ସମ୍ପୂର୍ଣ୍ଣ। ସମଗ୍ର ମାନବ ସତ୍ତା ଓ ପ୍ରକୃତିକୁ ନିଜ ଭିତରେ ସେମାନେ ଅନ୍ତର୍ଭୁକ୍ତ କରିନାହାନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ଆମେ ଦେଖିଛେ ସେମାନେ ଜୀବନ ଠାରୁ ଦୂରେଇ ଯାଇଛନ୍ତି। ଯେମିତି ଆମେ ସମସ୍ତେ ଜାଣିଛେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ତାଙ୍କର ମତବାଦ ରଖିଲେ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ଏମିତି ଜଗତକୁ ସେ ମାୟା ମିଥ୍ୟା କହିଛନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକ ତାଙ୍କ ପଥାଚାରୀ ଯେଉଁମାନେ ତାଙ୍କ ମାର୍ଗକୁ ଅନୁସରଣ କରିଛନ୍ତି, ସେମାନେ ଜଗତକୁ ମିଥ୍ୟା ମାୟା କରି ଛାଡି ଚାଲି ଯାଇଛନ୍ତି। ସଂସାର ପୁଣି ଯୋଉ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ରହିଯାଇଛି, ତାର କିଛି ପରିବର୍ତ୍ତନ ହେଇନି। ବାସ୍ତବରେ ସଂସାରର ଗୋଟେ ଗ୍ରେଟ୍ ଲସ୍ ହେଇଛି ଏବଂ ସଂସାର ଯୋଉ ଅବସ୍ଥାରେ ଥିଲା ସେଇ ନିଶ୍ଚେତନା ଭିତରେ ହିଁ ରହିଛି। ଏମାନେ ଅନେକ ସମୟରେ ଅନେକ ସାଧୁ ସନ୍ଥ ମାନେ ଭିନ୍ନ ଭିନ୍ନ ଚେତନାରେ ରହିକି ଭିନ୍ନ ଭିନ୍ନ ମତବାଦ ଦେଇଯାଇଛନ୍ତି। ବାସ୍ତବରେ ସେ ସବୁ ପୂର୍ଣ୍ଣ ସତ୍ୟ ଠାରୁ ବହୁତ ଦୂରରେ, ସେଗୁଡ଼ିକ ଆଂଶିକ ସତ୍ୟ ହେଇପାରେ। ଏହି ପରିପ୍ରେକ୍ଷୀରେ ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ଗୋଟେ ଛୋଟିଆ ଗପଟିକୁ ଆମେ ଉଦାହରଣରେ ନେଲେ କଥାଟିର କ୍ଲାରିଟି ମିଳିବ। ଯେମିତି ଆମେ ସମସ୍ତେ ଜାଣିଛେ, ଅନେକ ଥର ଶୁଣିଥିବା ହୁଏତ, ଆଉ ଥରେ ମୁଁ ତାକୁ ଏଠି କହିବା ପାଇଁ ଚାହୁଁଛି ଯେ ଚାରିଜଣ ଅନ୍ଧ ଯେତେବେଳେ ଗୋଟିଏ ହାତୀର ରୂପକୁ ପରିକଳ୍ପନା କରିବାକୁ ଯାଇ ଜଣେ ହାତୀର କାନକୁ ସ୍ପର୍ଶ କରି କହୁଛି ହାତୀଟି କୁଲା ପରି, ଅନ୍ୟ ଜଣେ ହାତୀର ଗୋଡଟିକୁ ସ୍ପର୍ଶ କରି କହୁଛି ହାତୀଟି ଖୁମ୍ବ ପରି, ଜଣେ ହାତୀର ଲାଙ୍ଗୁଡକୁ ସ୍ପର୍ଶ କରି କହୁଛି ହାତୀଟି ଦଉଡ଼ି ପରି, ତ ଅନ୍ୟ ଜଣେ ହାତୀର ପୃଷ୍ଠ ଦେଶକୁ ବା ଶରୀରକୁ ବା ପେଟକୁ ସ୍ପର୍ଶ କରି କହୁଛି ହାତୀଟି ଗୋଟେ ପଡିଆ ପରି। ବାସ୍ତବରେ ହାତୀଟି ନା ସାପ ପରି, ନା ଦଉଡ଼ି ପରି, ନା କୁଲା ପରି, ନା ପଡିଆ ପରି। ବାସ୍ତବରେ ହାତୀଟି ହାତୀ ପରି। ଯିଏ ସାମଗ୍ରିକ ଭାବେ ହାତୀଟିକୁ ଦେଖେ ନାହିଁ, ସେ ପୂର୍ଣ୍ଣ ସତ୍ୟକୁ ପରିପ୍ରକାଶ କରିପାରିବ ନାହିଁ। ତେଣୁ ହାତୀଟି ହାତୀ ପରି ସେ ହିଁ ପରିପ୍ରକାଶ କରିପାରିବ ଯିଏ ସାମଗ୍ରିକ ଭାବେ ଜିନିଷଟିକୁ ଦେଖିବାର ସମର୍ଥ ହେଉଛି। ଏଠାରେ ପ୍ରତ୍ୟେକ ବ୍ୟକ୍ତି ତାର ଅନୁଭବ ନେଇ ଯାହା ପ୍ରକାଶ କରୁଛି ତାହା ଆଂଶିକ ସତ୍ୟ, ତାହା ପୂର୍ଣ୍ଣ ସତ୍ୟ ନୁହେଁ। ଆମେ ଏଠି ଆଉ ଗୋଟେ ଉଦାହରଣ ବି ନେଇପାରିବା। ମନୋଜ ଦାସଙ୍କର କବିତାରୁ ପଢିଥିଲି, ଗପଟି ଆହୁରି ଆମକୁ ସ୍ପଷ୍ଟତା ଦେବ। ଦଳେ ଲୋକ ଗୋଟେ ପାହାଡ ଚଢିବାର ଲକ୍ଷ୍ୟ ନେଇ ଯାତ୍ରା ଆରମ୍ଭ କରୁଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ପାହାଡର ଅଗ୍ରଭାଗରେ ପହଞ୍ଚିବା। ଯାତ୍ରା ସମୟରେ ସେମାନଙ୍କ ଭିତରୁ କିଛି ଲୋକ ପାହାଡ଼ ଚଢିବା ସମୟରେ ସେମାନେ କିଛି ଲୋକ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି ଏବଂ କିଛି ଲୋକ ପାହାଡର ମଧ୍ୟ ଦେଶରେ ଅଛନ୍ତି ଏବଂ କିଛି ଲୋକ ପାହାଡର ନିମ୍ନ ଦେଶରେ ବା ନିମ୍ନ ପ୍ରାନ୍ତରେ ଅଛନ୍ତି। ଇତିମଧ୍ୟରେ ସନ୍ଧ୍ୟା ହେଇଯାଇଛି। ରାତ୍ରି ଯାପନ କରିବେ ଏବଂ ପୁଣି ସକାଳ ହେଲେ ଆଉ ଥରେ ତାଙ୍କର ଯାତ୍ରା ଆରମ୍ଭ ହେବ। ଏବଂ ରାତ୍ରି ଯାପନ ପରେ ଦେଖାଯାଉଛି ସୂର୍ଯ୍ୟଙ୍କ ସୁନେଲି କିରଣ ବିଚ୍ଛୁରିତ ହେଇ ପଡୁଛି। ପାହାଡର ଅଗ୍ରଭାଗରେ ଥିବା ବା ଉର୍ଦ୍ଧ୍ୱ ଭାଗରେ ଥିବା ଲୋକମାନେ ଦେଖୁଛନ୍ତି ସୂର୍ଯ୍ୟଙ୍କ କିରଣ ଆସିଲାଣି। ତେଣୁ ସେମାନେ ନିଦ୍ରା ଭଗ୍ନ କରିଛନ୍ତି ଏବଂ ତାଙ୍କର ନିମ୍ନ ଦେଶରେ ଏବଂ ମଧ୍ୟ ଦେଶରେ ଥିବା ଲୋକମାନଙ୍କୁ ସେମାନେ ବାର୍ତ୍ତା ପଠାଉଛନ୍ତି, ବର୍ତ୍ତମାନ ସକାଳ ହେଇଗଲାଣି, ଆପଣମାନେ ଉଠନ୍ତୁ ଏବଂ ଆମେ ଯାତ୍ରା ଆରମ୍ଭ କରିବା। କିନ୍ତୁ ପାହାଡର ମଧ୍ୟ ଭାଗରେ ଥିବା ଲୋକମାନେ ଦେଖୁଛନ୍ତି ପୂର୍ଣ୍ଣ ସକାଳ ହୋଇନାହିଁ। ନିମ୍ନ ଭାଗରେ ଥିବା ଲୋକମାନେ ଦେଖୁଛନ୍ତି ରାତି ପ୍ରାୟ ଗୋଟେ ଘଡି ବାକି ଅଛି। ତାହେଲେ ଏଠି ବାସ୍ତବରେ ସତ୍ୟ କେଉଁଠି? ଏଠି କେହି ମିଛ କହୁନାହାନ୍ତି। ଯିଏ ଯେଉଁଠି ଅଛି ସେ ସେଇ ଅବସ୍ଥାକୁ ପରିପ୍ରକାଶ କରୁଛି। ତେଣୁ ଯିଏ ଚେତନାର ଯେଉଁ ସ୍ତରରେ ଜିନିଷଟିକୁ ଦେଖୁଛି, ଯେ ଚେତନାର ଯେଉଁ ସ୍ତରରୁ ସେ ଜିନିଷକୁ ଦେଖୁଛି, ସେ ତାକୁ ହିଁ ସେଇଭଳି ଭାବେ ପରିପ୍ରକାଶ କରୁଛି। ତେଣୁ ଚେତନାର ଉର୍ଦ୍ଧ୍ୱ ସ୍ତରରେ ହିଁ ପୂର୍ଣ୍ଣ ସତ୍ୟକୁ ପ୍ରକାଶ କରୁଛି। କିନ୍ତୁ ଗୋଟିଏ ଅର୍ଦ୍ଧ ସତ୍ୟକୁ ବେଳେ ବେଳେ ଆମେ ଜାଣିଛେ ଅନେକ ସମୟରେ ପୂର୍ଣ୍ଣ ସତ୍ୟ ବୋଲି ଦାବି କରି ତାକୁ ସମାଜ ଉପରେ ଜାହିର କରି ବିଭିନ୍ନ ସମୟରେ ଅନେକ ସାଧୁ ସନ୍ଥ ଆମକୁ ବାଟବଣା କରିଛନ୍ତି। ଯେହେତୁ ତାହା ପୂର୍ଣ୍ଣ ସତ୍ୟ ନୁହେଁ, ତାହା କାଳକ୍ରମେ ସେସବୁର ବିଲୋପ ଘଟିଛି, ଚେତନାର ଅତିକ୍ରମଣରେ ସେ ବିଲୁପ୍ତି ହେଇଛି। ଯେଉଁଠି ଆମେ ସମସ୍ତେ ଜାଣିଛେ, ଯେଉଁଠି ସବୁ ଯୋଗର ଶେଷ ହୁଏ, ସେଇଠାରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଆରମ୍ଭ ହୁଏ। ଆମେ ଏଇ ଯୋଗରେ ସମସ୍ତେ ପାଦ ଦେଇଛୁ। ସଂସାରକୁ ଛାଡି ପଳାୟନ କରିବାକୁ ଏ ଯୁଗରେ ପଡେ ନାହିଁ। ପୁରାତନ ଯୁଗରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଟିଏ ଦଳ ସେମାନେ ନିଜ ନିଜର ସାଧନା ମାଧ୍ୟମରେ ସତ୍ତାର ଅନ୍ୟ ଏକ ସ୍ଥିତିରେ ନିଜ ଆନନ୍ଦର ଅନ୍ୱେଷଣ କରନ୍ତି। ତାହା ହିଁ ବାସ୍ତବରେ ପୂର୍ଣ୍ଣ ଯୋଗ, ଯାହା ସଂସାର ଭିତରେ ହିଁ ପାଇବାକୁ ଚାହେଁ, ଭଗବାନଙ୍କୁ ସକଳ ସତ୍ତାଙ୍କ ଭିତରେ ହିଁ ପାଇବାକୁ ଚାହେଁ, ଭଗବାନଙ୍କୁ ଏଇ ଜୀବନ ଅସ୍ତିତ୍ୱକୁ ଭଗବତ ଚେତନାରେ ପରିପୂର୍ଣ୍ଣ କରେ। ଏବଂ କେବଳ ବ୍ୟକ୍ତି ମଣିଷକୁ ଉପରକୁ ଉଠାଇ ନେବାରେ ସନ୍ତୁଷ୍ଟ ନ ରହି ସମଗ୍ର ମାନବ ଜାତିକୁ ଏକ ସାମଗ୍ରିକ ପୂର୍ଣ୍ଣତା ଲାଭ ଦିଗରେ ଯେ ନେତୃତ୍ୱ ନିଏ, ସେ ହେଉଛି ପୂର୍ଣ୍ଣ ଯୋଗ। ଏଠାରେ ଯେଉଁ ଯୋଗ ମାର୍ଗ ଗ୍ରହଣ କରାଯାଇଛି, ଅନ୍ୟାନ୍ୟ ମାର୍ଗ ଠାରୁ ବାହାର ତାହାର ଏକ ଭିନ୍ନ ଲକ୍ଷ୍ୟ ରହିଛି। କାରଣ ଏହାର ଲକ୍ଷ୍ୟ କେବଳ ସାଧାରଣ ଅଜ୍ଞ ପାର୍ଥିବ ଚେତନା ଭିତରେ ଦିବ୍ୟ ଚେତନା ଭିତରକୁ ଉଠିଯିବା। ପରମପ୍ରଭୁ ନିଜେ କହୁଛନ୍ତି ଯେ ଏଇଠି ଯୋଉ ଯୋଗ ମାର୍ଗ ଗ୍ରହଣ କରାଯାଇଛି, ଏଇ ମାର୍ଗଟି ଆର ଗୋଟେ ଭିନ୍ନ ଲକ୍ଷ୍ୟ ରହିଛି, ଆର ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ। କାରଣ ଏହାର ଲକ୍ଷ୍ୟ କେବଳ ସାଧାରଣ ଅଜ୍ଞ ପାର୍ଥିବ ଚେତନା ଭିତରୁ ଦିବ୍ୟ ଚେତନା ଭିତରକୁ ଉଠିଯିବା ନୁହେଁ। ଏ ଲକ୍ଷ୍ୟ ହେଉଛି ସେ ଦିବ୍ୟ ଚେତନାରୁ ଅତିମାନସ ଶକ୍ତିକୁ ମନ ପ୍ରାଣ ଓ ଶରୀର ଚେତନାର ଅଜ୍ଞାନ ଭିତରକୁ ଅବତରଣ କରାଇ ଆଣିବା। ଇଏ ହେଉଛି ଯୋଗର ସ୍ୱତନ୍ତ୍ରତା। ତ ସେଗୁଡ଼ିକୁ ରୂପାନ୍ତରିତ କରିବା ଏବଂ ଏଇଠାରେ ହିଁ ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ଏ କଥା ଆଗରୁ କେହି କହିନଥିଲେ। ଆମକୁ ବିଦେଶ ଯାଇକିରି ପାଠ ପଢିବୁ ଏବଂ ସେଠି ଯାଇକିରି ଗୋଟେ ବିରାଟ ବ୍ୟକ୍ତିତ୍ୱ ଅର୍ଜନ କରିବୁ, ସେ ସମୟ ବଦଳି ଯାଇଛି। ଆମେ ବିଦେଶକୁ ଆମ ଦେଶକୁ ନେଇ ଆସିବା, ଏଇଭଳି ଗୋଟେ ଯେମିତି ମନୋଭାବ ବା ଗୋଟିଏ ଉଦ୍ଦେଶ୍ୟ ଆଜି ପରିପୂର୍ଣ୍ଣ ହେଇଛି। ଆଜି ବିଶେଷ ଶିକ୍ଷା ଲାଭ କରିବା ପାଇଁ ଆମକୁ ବାହାରକୁ ଆବଶ୍ୟକ ପଡୁନାହିଁ, ଆମ ଘରେ ବା ଆମ ଦେଶରେ ତା ଉପଲବ୍ଧ। ସେମିତି କୌଣସି ଯୋଗ ମାର୍ଗକୁ ଅନୁସରଣ କରି ବା ମାର୍ଗକୁ ଅନୁଧ୍ୟାନ କରି ବା ତାକୁ ପର୍ଯ୍ୟବେସିତ ତା ଉପରେ ହେଇ ଆମକୁ ଗୋଟିଏ ଏଇ ଚେତନାରୁ ଉର୍ଦ୍ଧ୍ୱତର ଚେତନା ଯିବାକୁ ହେଲେ ସଂସାରକୁ ଛାଡି ମଣିଷ ଜଙ୍ଗଲ ଅଭିମୁଖୀ ହଉଥିଲା ଏବଂ ସଂସାର ତାର ପୂର୍ବ ଅବସ୍ଥାରେ ପଡି ରହୁଥିଲା। ସେମିତି ପ୍ରଭୁ ଏଠି କହିଲେ, ରିଜେକ୍ଟ କଲେ। ପ୍ରଭୁ କହିଲେ ନାଇଁ, ଭଗବାନଙ୍କୁ ଆମେ ଏଇଠିକୁ ଉତାରି ଆଣିବାକୁ ପଡିବ। ଏହା ଏକ ଅତ୍ୟନ୍ତ ଦୃଢ ଲକ୍ଷ୍ୟ ଆଉ ଦୃଢ ଯୋଗ।
ଅନେକଙ୍କୁ ବା ଅଧିକାଂଶକୁ ଏହା ଅସମ୍ଭବ ବୋଲି ମନେ ହେବ। ସାଧାରଣ ଅଜ୍ଞାନ ବା ପାର୍ଥିବ ଚେତନାର ସମସ୍ତ ପ୍ରତିଷ୍ଠିତ ଶକ୍ତି ଏହାର ବିରୋଧ କରନ୍ତି, ଏହାକୁ ଅସ୍ୱୀକାର କରନ୍ତି ଏବଂ ବାଧାବିଘ୍ନ ସୃଷ୍ଟି କରି ଏହାକୁ ପ୍ରତିହତ କରିବାକୁ ଚେଷ୍ଟା କରନ୍ତି। ଆଉ ସାଧକ ସ୍ୱୟଂ ଦେଖିପାରିବ ଯେ ତାର ଯୋଉ ମନ, ପ୍ରାଣ, ଶରୀର ଏପରି ସବୁ ପ୍ରତିବନ୍ଧକ ବିଡ଼ମ୍ବନା ହିଁ ସୃଷ୍ଟି କରିଥାଏ। ବାସ୍ତବରେ ମାନେ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଏଭଳି ଗୋଟେ କନସିୟସନେସ ବିଷୟରେ ଆମେ ସମସ୍ତେ ଅଛୁ। ଆମେ ଭାବୁ ଯେ ଆମେ ଗୋଟେ ସିଙ୍ଗଲ ପର୍ସନାଲିଟି। ଯେତେବେଳେ କେହି ଜଣେ ପଚାରେ ଯେ ତୁମେ କିଏ, ତ ମୁଁ ମୋର ପରିଚୟ ଦିଏ ଏବଂ ମୁଁ ଭାବେ ଆମ ଭିତରେ ଏପର୍ଯ୍ୟନ୍ତ ଗୋଟେ ଫିଲିଙ୍ଗ, ଗୋଟେ ଥଟ୍ ଅଛି ଯେ ମୁଁ ହଉଛି ମୋ ଶରୀର। ଏଇ ଚେତନାରେ ହିଁ ଆମେ ସମସ୍ତେ ବଞ୍ଚୁଛୁ, ମୁଁ ହଉଛି ମୋ ଶରୀର। ବାସ୍ତବରେ ମା ଏଠି କହୁଛନ୍ତି ଯେ ତୁମେ କେବଳ ତୁମର ଶରୀର ନୁହେଁ, ତୁମେ ହଉଛ ଗୋଟେ ମିଶ୍ରିତ ଚେତନାର ହିଁ ତିଆରି। ଯେମିତି ତମ ଭିତରେ ଗୋଟେ ମିକ୍ସ କନସିୟସନେସ ତୁମ ଭିତରେ ଅଛି, ତୁମେ ତାକୁ ଅନୁଧ୍ୟାନ କରିନ। ମିକ୍ସ କନସିୟସନେସ ମାନେ ଯୋଉଟା ହଉଛି ଆମ ଭିତରେ ଗୋଟେ ସିଙ୍ଗଲ ପର୍ସନାଲିଟି ନାହିଁ, ଆମେ ହଉଛେ ଗୋଟେ ଗ୍ରୁପ ଅଫ ପର୍ସନାଲିଟି। ଆମକୁ ଜାଣିବାକୁ ପଡିବ ଯେ ଏଜୁକେସନରେ ମା ଭଲ୍ୟୁମ 12ରେ କହୁଛନ୍ତି, to work for yourself, to work for your perfection, the first step is to become conscious of yourself, of the different parts of your being and the respective activities. You must learn to distinguish these different parts one from another, so that you may become clearly aware of the origin of the movements that occur in you, the many impulses, reactions, and conflicting wills that drive you to action. It is an assiduous study. ତ ମା ଏଠି ତାକୁ ବୁଝେଇବାକୁ ଯାଇ କହୁଛନ୍ତି ଯେ ନିଜର ପୂର୍ଣ୍ଣତା ସକାଶେ ଯୋଉ କାର୍ଯ୍ୟ କରିବା ଯୋଉ ପ୍ରଥମ ପାହାଚ ହେଲା ନିଜ ସମ୍ପର୍କରେ ନିଜ ସତ୍ତାର ବିଭିନ୍ନ ଅଂଶ ତଥା ସେମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ସଚେତନ ହେବା। ଏହି ବିଭିନ୍ନ ଅଂଶ ଗୁଡ଼ିକୁ ପ୍ରତ୍ୟେକଟିକୁ ପୃଥକ ଭାବରେ ଚିହ୍ନିବାକୁ ହେବ ଏବଂ ତାହା ଫଳରେ ତୁମ ଭିତରେ ଯେଉଁ ସବୁ ଗତିବୃତ୍ତି ଦେଖାଦିଏ, ଯେଉଁ ସବୁ ଆବେଗ, ପ୍ରତିକ୍ରିୟା ଓ ପରସ୍ପର ବିରୋଧୀ ଇଚ୍ଛା ସବୁ ତୁମକୁ କର୍ମରେ ପ୍ରବୃତ୍ତ କରେ, ସେ ସବୁର ମୂଳ କେଉଁଠି ତାହା ସ୍ପଷ୍ଟ ରୂପେ ତୁମେ ଦେଖିପାରିବ। ଏହା ଏକ ଆସିଡିୟସ୍ ଷ୍ଟଡି ମା କହିଲେ ସେଥିରେ ଏଇଟା ହଉଛି ଗୋଟେ ଅକ୍ଳାନ୍ତ ଅଧ୍ୟୟନ, ଯାହା ପାଇଁ ଆମକୁ କଣ କରିବାକୁ ପଡିବ ନା ପ୍ରଗାଢ ଅଧ୍ୟବସାୟ ଦରକାର ଏବଂ ଐକାନ୍ତିକତା ଦରକାର। ତେଣୁ ଆମକୁ ଗୋଟେ ଅବଜରଭେସନ ରଖିବାକୁ ପଡିବ। ଗୋଟେ ଅବଜରଭେସନ ଆମେ କରିବା ଯେ ଯେମିତି ଗୋଟେ ଉଦାହରଣ ନେଲେ ଆମେ ପ୍ରସଙ୍ଗଟିର ସ୍ପଷ୍ଟତା ମିଳିବ। ଆମେ ଆଜି ପର୍ଯ୍ୟନ୍ତ ଆମେ ନିଜକୁ ସମସ୍ତେ ଭାବିଛେ ଆମେ ଗୋଟେ ସିଙ୍ଗଲ ପର୍ସନାଲିଟି। ଯେମିତି ମୁଁ କହେ ଧର ଏଇଟା ହଉଛି ମୋ ହାତ, ଏ ମୁଣ୍ଡଟିକୁ ମୁଁ କହୁଛି ଇଏ ମୋ ମୁଣ୍ଡ, ଏଇଟା ମୋ ଗୋଡ। ତ ଆମେ ଏଠି ଆମେ ବିଚାର କରିବା ଯେ ମୁଁ ଶରୀର ନୁହେଁ। ଯଦି ମୁଁ ଶରୀର ହେଇଥାନ୍ତା ତାହେଲେ ମୁଁ କଣ ପାଇଁ କହୁଛି ଏଇଟା ମୋ ହାତ ବୋଲି? ତାମାନେ ମୁଁ ଆଉ ଗୋଟେ ଜାଗାରେ ଅଛି ଏବଂ ଯିଏକି ଆମେ ସେ ଇଣ୍ଡିକେଟ କରୁଛି ଯେ ଏଇ ହାତ ମୁଁ ନୁହେଁ, ଏ ଗୋଡ ମୁଁ ନୁହେଁ। ତ ଆମେ ଆଜି ପର୍ଯ୍ୟନ୍ତ ଯୋଉ ଭାବିଥିଲୁ ଯେ ଶରୀରଟା ହଉଛି ମୁଁ, ବାସ୍ତବରେ ସେ ମୁଁଟା ଆଉ ଗୋଟେ ଜାଗାରେ ଅଛି, ସେ ଗୋଟେ ଅଲଗା କନସିୟସନେସରୁ ଆସୁଛି। ତ ମା କହୁଛନ୍ତି ତୁମେ ହଉଛ ଗୋଟେ ମିଶ୍ରିତ ଚେତନାର ବ୍ୟକ୍ତିତ୍ୱ। ତେଣୁ ସେଗୁଡିକ ଯୋଉ ମିଶ୍ରିତ ଚେତନା ଗୁଡିକ କିଏ କିଏ ନା ସେ ହଉଛି mind, vital, body and psychic. ତେଣୁ ଏଇ ମୁଁ ଆମକୁ ଅବଜର୍ଭ କରିବାକୁ ପଡିବ ଯେ ମୁଁ କେତେବେଳେ ଏଟା କୋଉଠି ଆସୁଛି, କେତେବେଳେ ଇଏ ମୁଁ ମନ ପାଖରେ ରହୁଛି ତ ପୁଣି କେତେବେଳେ ପ୍ରାଣ ପାଖରେ ରହୁଛି, ପୁଣି କେତେବେଳେ ଶରୀର ପାଖକୁ ଚାଲି ଯାଉଛି, ପୁଣି କେତେବେଳେ ଚୈତନ୍ୟ ପାଖରେ ରହୁଛି। ତାକୁ ଆମକୁ ଗୋଟେ ଅବଜର୍ଭ କରିବାକୁ ପଡିବ। ଫର ଏକ୍ଜାମ୍ପଲ, ମତେ ଗୋଲାପ ଫୁଲଟି ଭଲ ଲାଗେ। ଆଜି ମୋର ଗୋଟେ ଭଲ ହୋଟେଲକୁ, ଗୋଟେ ଦାମୀ ହୋଟେଲକୁ ଯାଇ ବସି ଗୋଟେ ଡେଲିସିୟସ ଫୁଡ ଖାଇବା ପାଇଁ ଇଚ୍ଛା ହଉଛି। ତ ଏଇ ଯୋଉ ଭାବନାଟା ଏଟା କୋଉଠୁ ଆସୁଛି, ଆମକୁ ଏଟା ଅବଜର୍ଭ କରିବାକୁ ପଡିବ। ଏବଂ ଜିନିଷ ଗୁଡା ବହୁତ ଭିଭିଡଲି ଆମକୁ ତାକୁ ତର୍ଜମା କରିବାକୁ ପଡିବ ଯେ ଏଇ ଯୋଉ ଜିନିଷଟା ମୋର ଗୋଟେ ଆସିଲା, ଯେ ଗୋଟେ ଭଲ ଖାଦ୍ୟ ଖାଇବା ପାଇଁ ଗୋଟେ ଭଲ ହୋଟେଲରେ ବସି ମୋର ଆଜି ଇଚ୍ଛା ହଉଛି, ତାମାନେ ସେଟାକୁ ଆମେ ଜାଣିବା ଏଇ ଯୋଉ କନସିୟସନେସ ଟା ମୋର ପ୍ରାଣିକ ଚେତନା ଭିତରେ ଅଛି, ଏଟା ଗୋଟେ ଭାଇଟାଲ କନସିୟସନେସ। ମତେ ଗଣିତ ଭଲ ଲାଗେ, ତ ଏଇଟା କୋଉଠୁ ଆସିଲା ନା ଏଇଟା ଗୋଟେ ମାଇଣ୍ଡ କନସିୟସ ବା ମେଣ୍ଟାଲ କନସିୟସନେସ। ମନେ କରନ୍ତୁ ମୁଁ ଚାଲି ଚାଲି ବହୁତ ଥକା ଲାଗିଲାଣି, ମୋ ପାଦ ଗୁଡିକ ବହୁତ ଥକି ପଡିଲାଣି। ଯେତେବେଳେ ମୁଁ ଏଇ କଥାଟି କହୁଛି, ସେତେବେଳେ ଆମକୁ ବିଚାର କରିବାକୁ ପଡିବ ଯେ ଏଇଟା କୋଉ କନସିୟସନେସ। ଏଇଟା ହଉଛି ମୋର ଗୋଟେ ଫିଜିକାଲ କନସିୟସନେସ ପ୍ରତିକ୍ରିୟା, କାହିଁକିନା ଏଇଟା ବଡିରୁ ହିଁ ଆସୁଛି। ବେଳେ ବେଳେ ଆମେ ହଠାତ୍ ସକାଳୁ ଉଠିଗଲା ପରେ ବହୁତ ଆନନ୍ଦ ଲାଗେ, ଖୁସି ଖୁସି ଲାଗେ, ଗୋଟେ କୃତଜ୍ଞତା ଭାବ ମାଙ୍କ ପ୍ରତି ଚାଲି ଆସିଛି, ବା ଆଜି ଗୋଟେ ପାଠଚକ୍ର ବା ଗୋଟେ ସେମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ବସିଛେ, ବହୁତ ଗୋଟେ ଅଲଗା ଫିଲିଙ୍ଗସ ଆସୁଛି। ତ ଆମକୁ ଅବଜର୍ଭ କରିବାକୁ ପଡିବ ଏଇ ଯୋଉ ଫିଲିଙ୍ଗସ ଟା କୋଉଠୁ ଆସିଲା। ଏଇଟା ସେଇ ସମୟରେ ଆମର ସେଇଟା ଓପନ ଅଛି, ତେଣୁ ଏଇଟା ହଉଛି ଗୋଟେ ସାଇକିକ କନସିୟସନେସ। ଏଇ ଜିନିଷ ଗୁଡିକ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ଏଇ ସବୁ ବିଷୟରେ ଆମକୁ ଗୋଟେ ଗ୍ରେଟ୍ ଅବଜରଭେସନ, ଗ୍ରେଟ୍ କେୟାର, ଆମକୁ ଏଇ ସବୁ ବିଷୟରେ ଆମକୁ ତର୍ଜମା କରିବାକୁ ପଡିବ, ଅନୁଧ୍ୟାନ କରିବାକୁ ପଡିବ। ତେଣୁ ଆମ ଭିତରେ ଯେତେବେଳେ ଯୋଉ ପ୍ରକ୍ରିୟାଟି ଆସୁଛି, ପ୍ରତିକ୍ରିୟାଟି, ଏବଂ ତା କେଉଁଠାରୁ ଆସୁଛି, କେତେବେଳେ ଆସୁଛି, ତାକୁ ଆମେ ଅନୁଧ୍ୟାନ କରିବା ଦ୍ୱାରା ଆମେ ଯୋଗ ଜୀବନରେ ବଞ୍ଚିପାରିବା। ମା କହିଲେ ଏହା ସହଜରେ ହେଇଯିବନି, ଏଥିପାଇଁ ଅନେକ ସମୟ ଲାଗିବ। ଏଟା ପ୍ରାକ୍ଟିସ ଦ୍ୱାରା, ସେଲ୍ଫ ଅବଜରଭେସନ ଦ୍ୱାରା ସହଜ ହେଇପାରିବ। ମନ, ପ୍ରାଣ, ଶରୀର ଯାହା ସବୁ ପ୍ରତ୍ୟାଖ୍ୟାନ କରିବା କଥା, ଯୋଉଟା ଆମେ ମା ବହିରେ ସମସ୍ତେ ପଢିଛେ, କାମନା, ବାସନା, ଦାବି, କ୍ଷୁଧା, କାମ, ଲୋଭ, ଈର୍ଷା, ଅସୂୟା, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, ପରିବର୍ତ୍ତନ ବିମୁଖତା, ଏଇସବୁ ଯୋଉ ଯାହା ଆମେ ସବୁ ପ୍ରତ୍ୟାଖ୍ୟାନ କରିବା କଥା, ଏସବୁ ଗୋଟେ ନିରନ୍ତର ଅଭ୍ୟାସ ଦ୍ୱାରା ଅବଜରଭେସନ କଲେ ସହଜରେ ଏମାନଙ୍କୁ ଆମେ ଚିହ୍ନି ପାରିବା ଆଉ ତାପରେ ପ୍ରତ୍ୟାଖ୍ୟାନ କରିବାଟା ସହଜ। ଆମେ ଯଦି ଗୋଟେ ଜିନିଷ ବିଷୟରେ ଜ୍ଞାନ ନାହିଁ, ଆମେ ତାକୁ ଚିହ୍ନିବାର ଆମ ଭିତରେ କ୍ଷମତା ନାହିଁ, ତ ଆମେ କାହାକୁ ଚିହ୍ନିବା ଏବଂ କାହାକୁ ରଖିବା ସେ ବିଷୟରେ ଆମେ ଯଦି ପୂର୍ଣ୍ଣ ଅଜ୍ଞ, ତ ଏଇଟା କେବେ ସମ୍ଭବ ହେଇନି। ଆମକୁ ସେ ବିଷୟରେ ନିଶ୍ଚିତ ଭାବରେ କିଛି ଜ୍ଞାନ ଦରକାର ଯେ ମୋ ପାଇଁ କୋଉଟା ହିତକର ମୁଁ ତାକୁ ରଖିବି ଏବଂ କୋଉଟାକୁ ଫିଙ୍ଗିବି। ଫଳତଃ ଆମର ଯୋଉ ଇନଷ୍ଟ୍ରୁମେଣ୍ଟାଲ ପାର୍ଟ ଅଛନ୍ତି, ଯୋଉଟା ମାଇଣ୍ଡ, ଭାଇଟାଲ ବଡି, ଏମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ହିଁ ରାଜ ଚାଲିଛି। ମାଇଣ୍ଡ, ଭାଇଟାଲ ବଡି, ଯୋଉ ଅଳସୁଆ ଶରୀର, ଦୁର୍ଦାନ୍ତ ପ୍ରାଣ, କୁଟିଳ ମନ, ଏମାନେ ହେଉଛନ୍ତି ସେଇ ଅନ୍ତରାତ୍ମା ରୂପ ଯୋଉ ରାଜା ଆମ ଭିତରେ ଯୋଉ ଅଛନ୍ତି, ଏମାନେ ହେଉଛନ୍ତି ତାଙ୍କରି ତିନୋଟି କର୍ମଚାରୀ। ଏମାନଙ୍କୁ ଏଇ ରାଜାଙ୍କର ଆନୁଗତ୍ୟ ସ୍ୱୀକାର କରିବାକୁ ପଡିବ। ଆଜି ପର୍ଯ୍ୟନ୍ତ ଆମେ ଯୋଉ ଜୀବନ ବଞ୍ଚି ଆସିଛୁ, ସେ ଜୀବନଟି ବାସ୍ତବରେ ମନ, ପ୍ରାଣ, ଶରୀରର ଦାସତ୍ୱ ସ୍ୱୀକାର କରୁଥିବା ଗୋଟେ ଲକ୍ଷ୍ୟହୀନ ଜୀବନ। ମା ପରିଷ୍କାର ଭାବରେ କହିଲେ, "An aimless life is always miserable life. An aimless life is always miserable life." ଗୋଟେ ଲକ୍ଷ୍ୟହୀନ ଜୀବନ ଦୁଃଖମୟ ଜୀବନ। ତ ଆଜି ପର୍ଯ୍ୟନ୍ତ ଦୁଃଖ ଯନ୍ତ୍ରଣା ଭିତରେ ଆମେ ଜର୍ଜରିତ ଏଇଥିପାଇଁ, ଯେହେତୁ ଆମେ କାହିଁକି ଆସିଛୁ, ତ କଣ ପାଇଁ ଆସିଛୁ, ତ କୋଉଠିକି ଯିବୁ, ଏ ବିଷୟରେ ଆମେ ଜାଣିନାହୁଁ। ଜନ୍ମ ହଉ ହେଲୁ, ଖାଉ ଖାଉ ଖାଉଛୁ, ବଞ୍ଚୁ ବଞ୍ଚୁ ବଞ୍ଚୁଛୁ ଏବଂ ମରୁ ମରୁ ମରୁଛୁ। ଏମିତି ଗୋଟେ କିଛି ବିକ୍ଷିପ୍ତ ଚେତନା ଆମ ଭିତରେ, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେ ବିଷୟରେ ଜ୍ଞାନ ବି ନାହିଁ, ଜାଣିବାର ଇଚ୍ଛା ବି ନାହିଁ। ଏଇଭଳି ଗୋଟେ ନିଶ୍ଚେତନା ଭିତରେ ଆମେ ବଞ୍ଚି ଆସିଛୁ। ତେଣୁ ଭାବିଲେ ଏଇଟା ଗୋଟେ ହଉଛି ଲକ୍ଷ୍ୟହୀନ ଜୀବନ। ତେଣୁ ଏଇ ମନ, ପ୍ରାଣ, ଶରୀରକୁ ଗୋଟେ ଯଥାର୍ଥ ବୋଧ ଦ୍ୱାରା ଚୈତ୍ୟ କେନ୍ଦ୍ରିକ କରି ଚୈତ୍ୟ ଦ୍ୱାରା ପରିଚାଳିତ କରିବାକୁ ହେବ। ଚୈତ୍ୟ ଦ୍ୱାରା ପରିଚାଳିତ ଜୀବନ ଏକ ସ୍ୱାଧୀନ ଜୀବନ, ଯାହା ଆମର ସର୍ବୋଦୟ ଲକ୍ଷ୍ୟ। ଗୋଟେ ଯଥାର୍ଥ ବୋଧ। ଯଥାର୍ଥ ବୋଧ ମାନେ କଣ ନା ମନ, ପ୍ରାଣ, ଶରୀରକୁ ପ୍ରପର ଏଡୁକେଟ କରାଇବାକୁ ପଡିବ, ତାକୁ ଶିକ୍ଷିତ କରିବାକୁ ପଡିବ, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ପ୍ୟୁରିଫିକେସନ ଆବଶ୍ୟକ ପଡୁଛି ବା ପ୍ୟୁରିଫିକେସନ ଆସିବ, ଯୋଉଟା କି ଗୋଟେ ଶୁଦ୍ଧିକରଣ ସେମାନଙ୍କ ଭିତରେ ଦରକାର। ଜଣେ ପୁରା ଶିକ୍ଷିତ ହେବେ, ତାହେଲେ ତାଙ୍କ ଭିତରେ ଶୁଦ୍ଧତା ଭାବ ଆସିବ।
ପ୍ୟୁରିଫିକେସନ ମାନେ ମା କହୁଛନ୍ତି rejection any type of impureness activities from our instrumental parts. ଯେତେ ପ୍ରକାର ଇମ୍ପ୍ୟୁରନେସ୍ ଆକ୍ଟିଭିଟିଜ ଆମ ଭିତରେ ଅଛି, ଯେତେ ଅଶୁଦ୍ଧତା ଅଛି କାର୍ଯ୍ୟକଳାପ, ସବୁଗୁଡ଼ିକ କଣ କରିବାକୁ ପଡିବ? ରିଜେକ୍ଟ କରିବାକୁ ପଡିବ। କାହା ଭିତରୁ ନା ମନ, ପ୍ରାଣ, ଶରୀର ଭିତରେ ଯେତେ ଇମ୍ପ୍ୟୁରନେସ୍ ଅଛି ତାକୁ ଫିଙ୍ଗି ଫୋପାଡ଼ିବାକୁ ପଡିବ, ଯାହାଦ୍ୱାରା ସେମାନେ ସତ୍ୟକୁ ଯଥାର୍ଥ ଭାବରେ ପ୍ରକାଶିତ କରିବାରେ ସକ୍ଷମ ହେବେ। ସତ୍ୟ କାହା ଦ୍ୱାରା ପ୍ରକାଶିତ ହେବ? ଆମେ ସମସ୍ତେ ଜାଣିଛେ, ଏଇ ମନ, ପ୍ରାଣ, ଶରୀର ଯେପର୍ଯ୍ୟନ୍ତ ଶୁଦ୍ଧତାକୁ ଅବଲମ୍ବନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ହେଇପାରିବନି। ତ ଏମାନେ ପୂର୍ଣ୍ଣ ମାତ୍ରାରେ ଅଶୁଦ୍ଧତା, କାହିଁକିନା ଆମେ ସମସ୍ତେ ଜାଣିଛେ ସାଇକିକ୍ is always pure. କାରଣ ଯେହେତୁ ସେ ସାଇକିକ୍ ସ୍ଫୁଲିଙ୍ଗ, ସେ ଭଗବାନଙ୍କର ଅଂଶ ଆମ ଭିତରେ ଅଛନ୍ତି, ତ ତାଙ୍କ ଭିତରେ ଇମ୍ପ୍ୟୁରନେସ୍ ନାହିଁ, ପରଦା ପଡିଯାଇଛି, ଏମାନେ ଇମ୍ପ୍ୟୁର ହେଇଯାଇଛି। ମନ, ପ୍ରାଣ, ଶରୀର ମନେ କରନ୍ତୁ ଆମେ କହୁଛେ ପାଣିର ଯଦି ଆମେ ରଙ୍ଗ ତ ଗୋଟେ ସ୍ୱତନ୍ତ୍ର ରଙ୍ଗ, ତାକୁ ଆମେ ଧଳା ବୋଲି କହିପାରିବାନି। ତେଣୁ ଯେତେବେଳେ ଗୋଟେ ପାଣିକୁ, ୱାଟରକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗ୍ରୀନ କଲର ବଟଲରେ ଆମେ ପୁରଉଛେ, ତ automatically it reflect green colour. ଯଦି ଆମେ ବ୍ଲୁ ବଟଲରେ ପୁରଉଛେ, ସେ ବ୍ଲୁ କଲରକୁ ପରିପ୍ରକାଶ କରିବ। ତ ପାଣି ତାର ନିର୍ଦ୍ଦିଷ୍ଟ ରଙ୍ଗକୁ ହରଉନାହିଁ, ବାସ୍ତବରେ ସେ ଯାହା ଭିତରେ ପ୍ରବେଶ କରୁଛି ସେଇ ରଙ୍ଗକୁ ହିଁ ପରିପ୍ରକାଶ କରୁଛି। ତେଣୁ ନା ପାଣି ଦେଖିବା ପାଇଁ ନୀଳ ନା ନାଲି, ବାସ୍ତବରେ ପାଣି ହିଁ ପାଣି ପ୍ରିୟ ଦେଖିବା ପାଇଁ, କିନ୍ତୁ କଣ କରୁଛି ନା ଯେତେବେଳେ ସିଏ ଇମ୍ପିଓର ହଉଛି, କଣ ନା ମାଧ୍ୟମ ଦେଇକି ପ୍ରକାଶିତ ହଉଛି। ସେମିତି ସତ୍ୟ ପ୍ରକାଶିତ ହେବ କାହା ମାଧ୍ୟମ ଦେଇକି ନା ମନ, ପ୍ରାଣ, ଶରୀର ମାଧ୍ୟମ। ମନ, ପ୍ରାଣ, ଶରୀରକୁ ତମେ ଶୁଦ୍ଧ ହେବାକୁ ପଡିବ, ଗୋଟେ ପିଓରନେସ୍ ଅବସ୍ଥାକୁ ତାକୁ ଆଣିବା ପାଇଁ। ତେଣୁ ଆପଣ କହୁଛନ୍ତି ଯେ ଏଟା କେମିତି ସମ୍ଭବ ହବ ନା it should start from outside, then it will gradually enter into your inside by a great observation. ତେଣୁ ଏଇଟା କୋଉଠୁ ଆରମ୍ଭ ହବ ନା ଆମେ ବାହାରୁ ଏକୁ ଆରମ୍ଭ କରିବା ଏବଂ ଆସ୍ତେ ଆସ୍ତେ ଗ୍ରାଜୁଆଲି ଏଇଟା କଣ ହବ ନା ଏଣ୍ଟ୍ରି କରିବ ଆମର ଇନସାଇଡ, ଆସ୍ତେ ଆସ୍ତେ ଭିତରକୁ ପ୍ରବେଶ କରିବ। ଏଇଟା ଗ୍ରେଟ୍ ଅବଜରଭେସନ। ଗୋଟେ ତା ପାଇଁ ଗୋଟେ ଅବଜରଭେସନ ନିହାତି ଦରକାର, ଆମକୁ ତୀକ୍ଷ୍ଣ ଭାବରେ ତାପରେ ନଜର ରଖିବାକୁ। କିନ୍ତୁ ଏଇ ଯୋଉ ଇମ୍ପ୍ୟୁରନେସ୍ ପ୍ରଥମେ କୋଉଠି ଆସୁଛି ନା ଆମ ଥଟ୍ସରେ ଆସୁଛି ଆମର, ତାପରେ ସେଟା ଫିଲିଙ୍ଗସ୍ ଆସୁଛି, ତାପରେ ସେଟା ଆକ୍ଟିଭିଟିଜ ଆକ୍ସନରେ ପ୍ରକାଶିତ ହେଉଛି। ଆମେ ଦେଖିବା, ଆମେ ସମସ୍ତେ ଜାଣିଛେ ଯେ man is a mental being. ପ୍ରଭୁ କହିଲେ ମଣିଷ ହଉଛି ଗୋଟେ ମନନ ପ୍ରାଣୀ, ମନ ହଉଛି ତାର ସର୍ବୋଚ୍ଚ ସୀମା ଏବଂ ତାକୁ ସେ ଅତିକ୍ରାନ୍ତ କରିନାହିଁ। ତ ମନକୁ ହିଁ ହଉଛି ତାର ମାଷ୍ଟର। ତେଣୁ ଆମେ ଦେଖିବା ସାଧାରଣତଃ ଭାବରେ ଯେତେବେଳେ ଆମେ ଛୋଟ ପିଲା ଥିଲେ, ଯେତେବେଳେ ସ୍କୁଲରେ ପାଠ ପଢା ହୁଏ ଚକ, ତ ସେତେବେଳେ ଚକ ଗୋଟେ ଶବ୍ଦ କହିଲା ବେଳେ ସାଙ୍ଗେ ସାଙ୍ଗେ ସେ ଶବ୍ଦଟି ଆସିବା ବେଳେ ଆମ ମାଇଣ୍ଡରେ ଏଭଳି ଗୋଟେ କାମ ଅଛି କି ସେ ଇମେଜ ଟା ଇମିଡିଏଟ ରିଫ୍ଲେକ୍ଟ କରେ। ଆମ ମନ ଭିତରେ ଆସେ ଯେ ଚକଟା କହିଲେ ଏମିତି ଗୋଟେ ଗୋଲାକାର ଜିନିଷ, ଅଖ କହିଲା ବେଳେ ତାର ଗୋଟେ ପିକ୍ଚର ସାଙ୍ଗେ ସାଙ୍ଗେ ଇମେଜ ଟା ମାଇଣ୍ଡକୁ ଆସେ। ତେଣୁ ମନ ଭିତରେ ଆମେ କୌଣସି ଜିନିଷ ଯେତେବେଳେ ଆମେ ଥଟ୍ସରେ ତାକୁ ନଉଛେ, ତାପରେ କଣ ହବ ନା ସେ ଫିଲିଙ୍ଗସକୁ କନଭର୍ଟ ହବ। ଥଟ୍ସରେ ଆସିଲା ପରେ ତାକୁ ଆମେ ଅନୁଭବ ନବା ଏଇଟା ଏମିତିଆ, ତାପରେ କଣ ହବ ନା ସେଟା ଆକ୍ସନରେ ପ୍ରକାଶ ହଉଛି। ମନେକର ଗୋଟେ ଆଉ ଟିକେ କ୍ଲାରିଟି ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେମିତି ମନେକର ଜଣେ ବ୍ୟକ୍ତି ଧର ମତେ ରାସ୍ତାରେ ଯିବା ସମୟ ମତେ ଖରାପ ଭାଷାରେ ଗାଳି ଗୁଲଜ କଲା, ସେ ସମୟରେ କଣ ହବ ନା ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହବ, ଗୋଟେ ସେଟା ଗୋଟେ ଥଟ୍ସରେ ଆସିବ ଯେ କାହିଁକି ସେ ମତେ ଏମିତି ଗାଳି କଲା, ଏମିତି ଖରାପ ବ୍ୟବହାର କଲା। ତାପରେ କଣ ହଉଛି ନା କିଛି ସମୟ ମୁଁ ତ ଚିନ୍ତାରେ ଆସିଲା ପରେ ଆସ୍ତେ ଆସ୍ତେ ସେ କଣ ହଉଛି ନା ଗୋଟେ ଫିଲିଙ୍ଗସରେ ପରିବର୍ତ୍ତନ ହଉଛି ଯେ ମତେ ସେ ଏମିତି କହିଲା, ତେଣୁ ମୁଁ ତାକୁ ନିଶ୍ଚିନ୍ତ ଭାବରେ ଏଇଆ କହିବା ଉଚିତ ଥିଲା। ଏଇ ଗୋଟେ ପ୍ରତିକ୍ରିୟା ଗୋଟେ ଫିଲିଙ୍ଗସରେ ମୋର ଆସୁଛି ଏବଂ ଫିଲିଙ୍ଗସ ଟା କଣ ତାପରେ କଣ ହବ, ସେଇ ଯୋଉ ଥଟ୍ସ ଏବଂ ଫିଲିଙ୍ଗସରେ ଗୋଟେ ଟଣା ଓଟରା ଭିତରେ ତାପରେ କଣ ହବ ନା ସେଟା ଆକ୍ସନ ନବ। ଆକ୍ସନ ରୂପ ନବ କେମିତି ନା ମୁଁ ମୋ ଭିତରେ ଗୋଟେ ରାଗ ତିଆରି ହବ, ତ ମୁଁ ଯାଇକି ସେ ଲୋକକୁ ଆଘାତ କରିବି, ତା ପ୍ରତିକ୍ରିୟା ସ୍ୱରୂପ ମୁଁ ତାକୁ ଦୁଇ ଚାପଡ଼ ଦେବି। ତା ଦ୍ୱାରା କଣ ହେଲା ନା ସେଇଟା ଆକ୍ସନରେ ପରିପ୍ରକାଶିତ ହେଲା। ମା କହିଲେ ତୁମକୁ ପ୍ରଥମେ ସେଇଥିପାଇଁ ଯେ କୋଉଠୁ ଷ୍ଟାର୍ଟ କରିବ ନା ଆକ୍ସନକୁ ପ୍ରଥମେ ବନ୍ଦ କରିବାକୁ ପଡିବ, କାରଣ ସେଇଠି ନହେଲେ ଭୁଲ ହେଇଯିବ। It should be start from outside, then it gradually entry into your inside. ପ୍ରଥମେ ତୁମେ ବାହାରୁ ଆରମ୍ଭ କରିବ, ପ୍ରଥମେ ହାତ ଦିଟାକୁ ଆମ ପକେଟରେ ପୁରେଇବାକୁ ପଡିବ। ସେଇଟା ହଉଛି ସବୁଠୁ ବଡ କାମ। ତାପରେ କଣ ହବ ନା, ଆସ୍ତେ ଆସ୍ତେ ସେଇ ସମୟଟା ଚାଲିଗଲା ପରେ ମନ ଆପେ ବୁଝିଯିବ ଏବଂ ବୁଝେଇବ ସେ ନିଜେ ନିଜେ, ନାଇଁ ନାଇଁ, ମୁଁ ପାଠଚକ୍ର କରୁଛି, ଏଇ ସବୁ ଜିନିଷ ଠିକ ନା, ମା ମନା କରିଛନ୍ତି, ହେଲେ ମୁଁ ଗୋଟେ ଭୁଲ ଆଟେମ୍ପ୍ଟ ନେବାକୁ ଯାଉଛି। ପୁଣି ମନ ଆପେ ଆପେ ବୁଝେଇ ନେବ ଏବଂ ପୁଣି ଆମେ ପୂର୍ବ ଅବସ୍ଥାକୁ ଫେରି ପାରିବା। କିନ୍ତୁ ଆକ୍ସନ ଟାକୁ ଆମକୁ ଇମିଡିଏଟ କଣ୍ଟ୍ରୋଲ କରିବାକୁ ପଡିବ। ତ ମା କହିଲେ ପ୍ୟୁରିଫିକେସନ ର ଦିଟା ଦିଗ ଅଛି, ଗୋଟେ ହଉଛି ନେଗେଟିଭ ଆଉ ଗୋଟେ ପଜିଟିଭ। ନେଗେଟିଭ କୁ ଆମେ ରିଜେକ୍ସନ କରିବା ଏବଂ ସାଇମଲଟେନିୟସଲି ପଜିଟିଭ ଦିଗଟାକୁ ବା ଗୁଣଟାକୁ ଆମକୁ ବଢେଇବାକୁ ପଡିବ। କାହିଁକିନା ଆମେ ଜାଣିଛେ ମନ ପ୍ରାଣ ଶରୀରର ନେଗେଟିଭ ବା ପଜିଟିଭ ତାର ଡୁଆଲ ଆସ୍ପେକ୍ଟ, ସିଏ ଦିଟା ଗୁଣକୁ ଧରିକି ଅଛି। ମନେକର ଜଣେ ଲୋକ ବହୁତ ମିଛ କଥା କହୁଛି, ମିଛ କହିବା ତାର ଗୋଟେ ଅଭ୍ୟାସ ହେଇଯାଇଛି ବା ସେ ମିଛ କହିକିରି ଭାରି ମଜା ଉଠଉଛି। ତେଣୁ ସେଠାରେ ତାକୁ ମିଛକୁ ରିଜେକ୍ସନ କରିବା ଅପେକ୍ଷା କଣ ହବ ନା, ଯଦି ସତ୍ୟ କହିବାର ଅଭ୍ୟାସ ତା ଭିତରେ ବଢେଇ ଦିଆଯିବ, ତାହେଲେ ପଜିଟିଭ ଦିଗଟାକୁ ଯଦି ଧ୍ୟାନ ଦିଆଯିବ, ମିଛ କହିବାକୁ ରିଜେକ୍ସନ କରିବ, ହଁ ଏଇଠି ମଷ୍ଟ ଏଇଟା ଓକେ, ତାକୁ କରିବାକୁ ପଡିବ, କିନ୍ତୁ ସାଇମଲଟେନିୟସଲି ଆମେ କଣ କରିବା ନା ପଜିଟିଭ ଦିଗଟାକୁ ମଧ୍ୟ ସେଇ ଅନୁସାରେ ବଢେଇବାକୁ ପଡିବ। ଯେମିତି ଘରଟା ପୁରା ପୁରା ଅନ୍ଧାରରେ ଭର୍ତ୍ତି ଅଛି, ମାନେ ଘର ଭିତରଟା ଅନ୍ଧକାର ହେଇକି ଅଛି, ସେଠି ଆମେ ଅନ୍ଧକାରକୁ ଠେଲିକିରି ଠେଲି ଠେଲି ବାହାର କରିବା ସେ ସବୁ ଆମ ଶକ୍ତିର ବାହାରେ। କିନ୍ତୁ ଆମେ ଗୋଟେ ଛୋଟ ଆଲୋକବର୍ତ୍ତିକା ବା ଦୀପଟିଏ ଯଦି ସେ ଘରେ ଆମେ ଜଳିଦେବା, ତାହେଲେ ସମ୍ପୂର୍ଣ୍ଣ ଅନ୍ଧକାରକୁ ଆମେ ଅତି ସହଜରେ ହଟେଇ ଦେଇପାରିବା। ତ ସେଠି କଣ ହଉଛି ନା, ନେଗେଟିଭ ଦିଗଟାକୁ ଆମେ ରିଜେକ୍ସନ କରିବା, କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆମକୁ କଣ କରିବାକୁ ପଡିବ ନା ପଜିଟିଭ ଦିଗଟାକୁ ଯଦି ଆମେ ଏତେ ମାତ୍ରାରେ ବଢେଇଦେବା ଯୋଉଟା କି ଆମେ ଭୁଲ କରିବା ହିଁ ଭୁଲିଯିବା। ଏଇଟା ଗୋଟେ ନିରନ୍ତର ଅଭ୍ୟାସ ମାଧ୍ୟମରେ ସମ୍ଭବ ହବ। ତେଣୁ ପ୍ରଥମେ ଆମ ଭିତରେ ଗୋଟେ କଣ ହବ ନା, ଆମ ଭିତରେ ଗୋଟେ ପ୍ୟୁରିଫିକେସନ ଭାବଟି ମଧ୍ୟ ବଢିବ। ତେଣୁ ଏବଂ it also widening our consciousness, ଆମର ଚେତନାକୁ ମଧ୍ୟ ଏଇ ଜିନିଷଟା ଆମେ କଣ କରିବା ନା ବିସ୍ତାରିତ ମଧ୍ୟ କରିବା। ବାରମ୍ବାର ପ୍ରାକ୍ଟିସ ଦ୍ୱାରା ଇମ୍ପ୍ୟୁରନେସ୍ ଆମ ମଧ୍ୟରୁ ଦୂର ହେବ। ଯେହେତୁ ଆମ ଯୋଗର ମୁଖ୍ୟ ଆଭିମୁଖ୍ୟ ମଣିଷକୁ ଅତିମାନସରେ ରୂପାନ୍ତରିତ କରିବା, ମଣିଷକୁ ଅତିମାନବରେ ଆମେ ରୂପାନ୍ତରିତ କରିବା, ତେଣୁ ପ୍ରଥମେ ମଣିଷର ମନକୁ ନେଇକରି ଏଇ ଅତିମାନସ ଚେତନାରେ ପହଞ୍ଚିବାକୁ ହେଲେ ମାଇଣ୍ଡ ହଉଛି ଫାର୍ଷ୍ଟ ଇନଷ୍ଟ୍ରୁମେଣ୍ଟାଲ ପାର୍ଟ, ଯାହା ଦ୍ୱାରା ହିଁ ସତ୍ୟ ହିଁ ପ୍ରକାଶିତ ହେବ। ତେଣୁ ପ୍ରଥମେ ତାକୁ ଆମକୁ ହିଁ ପ୍ୟୁରିଫିକେସନ କରିବାକୁ ପଡିବ, ଫଳରେ ଆମ ଭିତରେ ଥିବା ସେଇ ସର୍ବୋତ୍ତମକୁ ଆମେ ଆବିଷ୍କାର କରିପାରିବା ଏବଂ ତାଙ୍କ ସହିତ ଯୁକ୍ତ ହେବାରେ ସଫଳ ହେବା। କାରଣ ପ୍ରଭୁ କହିଲେ mind is a big market place. ଏଇ ମନ ହଉଛି ଗୋଟେ ବଡ ବଜାର ଯୋଉଠି ସବୁ ପ୍ରକାର ନାଟକ ଚାଲେ। ତେଣୁ ହାଟ ବନ୍ଦ ହେଲେ ନାଟକ ବନ୍ଦ ହବ। ପୁଣି ପ୍ରଭୁ ପରିଶେଷରେ କହୁଛନ୍ତି, କେବଳ ମନ ପ୍ରାଣ ଶରୀରରେ କୌଣସି ପ୍ରଚେଷ୍ଟା ଦ୍ୱାରା ଏହି ଯୋଗର ଶେଷ ଲକ୍ଷ୍ୟ ଲାଭ ଦିଗରେ ବେଶୀ ଦୂର ଆଗେଇ ହେବ ନାହିଁ। ଏଠି ପୁଣି କହିଲେଣି ଯେ ଖାଲି ମନ ପ୍ରାଣ ଶରୀରର ପ୍ରଚେଷ୍ଟା ଦ୍ୱାରା ଏହି ଯୋଗର ଶେଷ ଲକ୍ଷ୍ୟ ଲାଭ ଦିଗରେ ବେଶୀ ଦୂର ଆଗେଇ ହେବ ନାହିଁ, କେବଳ ପରମାଶକ୍ତିଙ୍କ କ୍ରିୟା ଦ୍ୱାରା ହିଁ ତାହା ସମ୍ଭବ ହେବ। ତେଣୁ ପ୍ରଭୁ ମା ବହିରେ କହିଲେ ପୂର୍ଣ୍ଣ ଯୋଗରେ ସେ ହିଁ ସାଧକ, ସେ ହିଁ ସାଧନା, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ମାଙ୍କ ଉପରେ ଦୃଢ ଭରସା, ଆତ୍ମସମର୍ପଣ ରହିଲେ ମା ଆମକୁ ହାତ ଧରି ଜୀବନ ପଥରେ ଆଗକୁ ଆଗେଇ ନେଇଯିବେ ଏବଂ ଆମେ ଗୋଟେ ତେଣୁ ମଣିଷ ତାର ନିଜ ଚେଷ୍ଟା ବଳରେ ନିଜକୁ ମଣିଷ ଠାରୁ ଆଉ ଅଧିକ କିଛି ବେଶୀ କରିପାରିବ ନାହିଁ, କିନ୍ତୁ ତା ନିଜ ଭିତରେ କ୍ରିୟା କରିବା ପାଇଁ ସେ ଭଗବତ ସତ୍ୟ ଏଇ ସେଇ ସତ୍ୟର ଶକ୍ତିକୁ ଆବାହନ କରିପାରେ। ଏକମାତ୍ର ଭଗବତ ଦିବ୍ୟ ପ୍ରକୃତିର ଅବତରଣ ହିଁ ମନୁଷ୍ୟର ଆଧାରକୁ ବ୍ୟାଖ୍ୟାୟିତ କରିପାରେ। ଏକ ପରମ ରୂପାନ୍ତରକାରିଣୀ ଦିବ୍ୟ ଶକ୍ତି ପାଖରେ ଆତ୍ମସମର୍ପଣ ହେଉଛି ଏଇ ଯୋଗର ଚାବିକାଠି। ତେଣୁ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ପ୍ରକାର ଧର୍ମକୁ ବା କର୍ମକୁ ପରିତ୍ୟାଗ କରି ତୁ ମୋର ଶରଣ ନେ, ମୁଁ ତତେ ସମସ୍ତ ପାପରୁ ମୋକ୍ଷ ପ୍ରଦାନ କରିପାରିବି। ତେଣୁ ଆମେ ତାଙ୍କରି ପାଖରେ ହିଁ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବାକୁ ପଡିବ, ବାକି କାମ ସେ ହିଁ କରିବେ। ପ୍ରକୃତିର ବିଦ୍ୟାୟନ କେବଳ କୌଣସି ଅତିମାନବତ୍ୱ ଦିଗରେ ଏକ ଅଭିବୃଦ୍ଧି ମାତ୍ର ନୁହେଁ, ଏହା ହେଉଛି ଏକ ରୂପାନ୍ତର। ଆମର ଜ୍ଞାନମୟ ପ୍ରକୃତିର ମିଥ୍ୟାଚାର ଭିତରୁ ଭଗବତ ପ୍ରକୃତିର ଦିବ୍ୟ ସତ୍ୟ ଭିତରକୁ ଏକ ପରିବର୍ତ୍ତନ। ମନ ପ୍ରାଣ ଜଗତରେ ଉପଦେବତା ମାନେ ଅସୁର, ରାକ୍ଷସ ଇତ୍ୟାଦି ସେମାନଙ୍କର ପ୍ରଚଣ୍ଡତା ଶକ୍ତି ଓ ଗତିବିଧିରେ ସେମାନେ ଅତିମାନବ। ପ୍ରଭୁ ଏଠି କହିଛନ୍ତି ଯେ ଏମାନେ ସବୁ ଅତିମାନବ କେମିତି ନା ଏମାନଙ୍କର ମନ ପ୍ରାଣ ଜଗତରେ, ସେମାନେ ମନ ଏବଂ ପ୍ରାଣ ଜଗତରେ ଏମାନେ ବହୁତ କ୍ଷିପ୍ର, ଏମାନେ ତାକୁ ହିଁ କଭର କରିଛନ୍ତି, ତାକୁ ଅଧିକାର କରିନେଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଦିବ୍ୟତା ବୋଲି କିଛି ନାହିଁ ଏବଂ ଏମାନେ ପରମ ଦିବ୍ୟ ନୁହନ୍ତି, କାରଣ ଏମାନେ କେବଳ ଏକ ବିଶାଳ ମନର କ୍ଷମତା ଓ ପ୍ରାଣର କ୍ଷମତାରେ ହିଁ ବାସ କରନ୍ତି, ପରମ ଦିବ୍ୟ ଶକ୍ତିରେ ନୁହେଁ। କେବଳ ପରମ ଦିବ୍ୟ ଶକ୍ତି ହିଁ ହେଉଛି ଦିବ୍ୟ। ଯେଉଁମାନେ କେବଳ ଏକ ପରମ ଦିବ୍ୟ ସତ୍ୟ ଚେତନାରେ ବାସ କରିବେ, ତାହାକୁ ମୂର୍ତ୍ତ ରୂପ କରିବେ, ସେଇମାନେ ହିଁ ଆନ୍ତର୍ଭାବରେ ଭଗବାନଙ୍କ ଭାବମୂର୍ତ୍ତିରେ ଗଠିତ ଓ ପୁନର୍ଗଠିତ ହୋଇ ଚାଲିବେ। ଆମ ଯୁଗର ଉଦ୍ଦେଶ୍ୟ ହେଲା ଅତିମାନସ ଉପଲବ୍ଧି। ତେଣୁ ବର୍ତ୍ତମାନ ଆମକୁ ଜାଣିବାକୁ ପଡିବ ଯେ ମନ ଆଉ ଅତିମାନସ ଭିତରେ ପାର୍ଥକ୍ୟଟି ହେଉଛି ଯେ ଅତିମାନସ ଯୁଗର ଲକ୍ଷ୍ୟ ହେଉଛି ଏଇ ପରମ ଦିବ୍ୟ ସତ୍ୟ ଚେତନା ଭିତରକୁ ରୂପାନ୍ତରିତ ହେବା, କିନ୍ତୁ ଏଇ ସତ୍ୟ ମନର ଅତୀତ ଏବଂ ସର୍ବୋଚ୍ଚ ମନ ଚେତନାର ବହୁ ଉର୍ଦ୍ଧ୍ୱରେ ରହିଛି, କାରଣ ମନରେ ସତ୍ୟ ସର୍ବଦା ଆପେକ୍ଷିକ, ଅନିଶ୍ଚିତ ଓ ଆଂଶିକ। କାହିଁକି ନା ମନର ଯନ୍ତ୍ରଟି ସମାନ ଭାବରେ ବିରାଟ ସହାୟକ ଅଥବା ବିରାଟ ପ୍ରତିବନ୍ଧକ ହୋଇଥାଏ। ସ୍ୱାଭାବିକ ଅବସ୍ଥାରେ ମାନବ ମନର ଦୃଷ୍ଟି ସର୍ବଦା ସୀମିତ, ଏହାର ବୋଧଶକ୍ତି ମଧ୍ୟ ସଂକୀର୍ଣ୍ଣ ଏବଂ ଏହାର ଧାରଣା ସବୁ ମଧ୍ୟ ଖୁବ ଅନମନୀୟ ଭାବେ କଠିନ। For the mental instrument can equally be great help or a great hindrance will must be. In its natural state, the human mind is always limited in its vision, narrow in its understanding, rigid in its conception, and a constant effort is therefore needed to widen it, to make it more supple and profound. So it is very necessary to consider everything from as many point of view as possible. ତେଣୁ ଇଏ ଏତେ ଅନମନୀୟ ଯେ ଆକୁ ତା ଉପରେ ଗୋଟିଏ କଠୋର ଭାବରେ ଆମକୁ ଅଧ୍ୟୟନ କରିବାକୁ ପଡିବ, କାହିଁକି ନା ମନର ଯନ୍ତ୍ରଟି ସମାନ ଭାବରେ ବିରାଟ ସହାୟକ ଅଥବା ବିରାଟ ପ୍ରତିବନ୍ଧକ ବି ହେଇପାରେ, ବିରାଟ ହିଣ୍ଡ୍ରାନ୍ସ ବି ହେଇପାରେ। ସ୍ୱାଭାବିକ ଅବସ୍ଥାରେ ମାନବ ମନର ଦୃଷ୍ଟି ସର୍ବଦା ସୀମିତ, ଏହାର ବୋଧଶକ୍ତି ମଧ୍ୟ ସଂକୀର୍ଣ୍ଣ, ଏହାର ଧାରଣା ସବୁ ମଧ୍ୟ ଖୁବ ଅନମନୀୟ ଭାବେ କଠିନ। ତେଣୁ ଏସବୁର କାରଣ ମନ ଜ୍ଞାନୀ ନୁହେଁ। ମନକୁ ଜ୍ଞାନୀ କରିବା ପାଇଁ ତାହାକୁ ସମ୍ପୂର୍ଣ୍ଣ ରୂପେ ନୀରବ ସଜାଗ ହେବାକୁ ହେବ, କାରଣ ମନ ହେଲା ରୂପାୟନ, ସଂଗଠନ, କର୍ମର ଯନ୍ତ୍ର। ଏହିସବୁ କ୍ରିୟା ମଧ୍ୟରେ ଏହା ନିଜର ପରିପୂର୍ଣ୍ଣ ମୂଲ୍ୟ ଓ ଯଥାର୍ଥ ସାର୍ଥକତା ଲାଭ କରେ। ଅତିମାନସ ବାସ କରେ ଦିବ୍ୟ ସତ୍ୟରେ ଏବଂ ତାହା ହିଁ ତାହାର ମୂଳ ଉପାଦାନ, ରୂପ ପ୍ରକାଶ। ସତ୍ୟ ପଛରେ ତାହାକୁ ସନ୍ଧାନ ବା ଅନ୍ୱେଷଣ କରିବାକୁ ପଡେ ନାହିଁ। ସର୍ବଦା ସେ ସ୍ୱୟଂଚାଳିତ ଭାବରେ ଏହା ସତ୍ୟକୁ ଅଧିକାର କରିଥାଏ ଏବଂ ଯାହାକୁ ଅଧିକାର କରିଥାଏ ସେ ତାହା ହିଁ ହେଉଛି, ତାହା ହିଁ ହେଉଛି ତାର ସ୍ୱରୂପ। ଏହା ହେଉଛି ମନ ଆଉ ଅତିମାନସ ଭିତରେ ପାର୍ଥକ୍ୟ। ତେଣୁ ମନରୁ ଅତିମାନସକୁ ଯୋଉ ଯାତ୍ରା ବା ସଂକ୍ରମଣ ଫଳରେ ଯୋଉ ପରିବର୍ତ୍ତନ ଆସେ, ତାହା କେବଳ ଜ୍ଞାନର କ୍ଷେତ୍ରରେ ବା ଜ୍ଞାନ ପାଇଁ ଆମ ସାମର୍ଥ୍ୟର କ୍ଷେତ୍ରରେ ଖାଲି ଏକ ବିପ୍ଳବ ନୁହେଁ। ଯଦି ଏହାକୁ ପରିପୂର୍ଣ୍ଣ ଓ ସାର୍ଥକ ହେବାକୁ ହୁଏ, ତେବେ ଆମ ସଂକଳ୍ପରେ, ଆମ ଭାବାବେଗରେ, ଆମ ଇନ୍ଦ୍ରିୟାନୁଭୂତିରେ ଏବଂ ଆମ ସମଗ୍ର ଜୀବନ ତାର ଶକ୍ତିର କ୍ଷେତ୍ରରେ ଏବଂ ପରିଶେଷରେ ଏପରିକି ଆମ ଶରୀରର ସମସ୍ତ ଉପାଦାନ ଓ କ୍ରିୟାକଳାପ କ୍ଷେତ୍ରରେ ମଧ୍ୟ ଏହାକୁ ଏକ ଦିବ୍ୟ ରୂପାନ୍ତର ଓ ମୌଳିକ ପରିବର୍ତ୍ତନର ରୂପ ଗ୍ରହଣ କରିବାକୁ ପଡ଼ିବ। କେବଳ ସେତେବେଳେ କୁହାଯାଇପାରିବ ଯେ ପୃଥିବୀ ପୃଷ୍ଠରେ ଅତିମାନସ ଦୃଢ଼ ପ୍ରତିଷ୍ଠିତ ହୋଇଛି, ଯେତେବେଳେ ଯାହାଦ୍ୱାରା କି ଚୈତ୍ୟ ହେବ ବିଶୁଦ୍ଧ ପ୍ରେମର ବାହନ, ମନ ହେବ ଭ୍ରାନ୍ତ ଜ୍ଞାନର ବାହନ, ପ୍ରାଣ ପ୍ରକାଶ କରିବ ଅଜେୟ ଶକ୍ତି ଓ ତେଜ, ଶରୀର ପ୍ରକାଶ କରିବ ଏକ ପୂର୍ଣ୍ଣ ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣ ସଙ୍ଗ। ନିଜର ପାର୍ଥିବ ଉପାଦାନରେ ଚିର ବିସ୍ତାର କରି ଦୃଢମୂଳ ହୋଇଛି ଓ ଦିବ୍ୟ ଭାବ ସମ୍ପନ୍ନ ଜୀବନ ମାନଙ୍କର ଏଇ ଯୋଉ ନୂତନ ଜାତିର ଯାହା ଶରୀର ଗ୍ରହଣ ପୂର୍ବକ ମୁକ୍ତ ଭାବରେ ପ୍ରକଟିତ ହେଉଛି, ଆମେ ହେଉଛି ଅତିମାନସ। ପରିଶେଷରେ ପ୍ରଭୁ କହୁଛନ୍ତି, ଅତିମାନସ ନିଜର ସର୍ବୋଚ୍ଚ ପହଞ୍ଚ ଓ ଉନ୍ନତ ସ୍ଥିତିରେ ହେଉଛି ବିଜ୍ଞାନ ଘନ ଦିବ୍ୟତା, ଭଗବାନଙ୍କର ପ୍ରଜ୍ଞା, ସାମର୍ଥ୍ୟ, ଆଲୋକ, ଆନନ୍ଦର ଏକ ଦିବ୍ୟତା, ଯାହାଦ୍ୱାରା ସେ ଏହି ସମଗ୍ର ବିଶ୍ୱ ସୃଷ୍ଟି ସମ୍ପର୍କରେ ପରିଜ୍ଞାତ ହୁଅନ୍ତି, ତାହାକୁ ଅବଧାରଣ କରନ୍ତି, ତାହାର ପରିଚାଳନା କରନ୍ତି ଓ ତାହାକୁ ଉପଭୋଗ କରନ୍ତି। ତେଣୁ ମାଙ୍କର ଗୋଟେ ଆଶାବାଣୀ ସହିତ ଆଜିର ଆମେ ଆଲୋଚନାକୁ ଏଇଠି ରଖିବା। ମା ଯେମିତି କହୁଛନ୍ତି, ଆମେ ଯେଉଁ ଅବସ୍ଥାରେ ଅଛେ ନିଶ୍ଚିନ୍ତ ଭାବରେ ଆମେ ସେ ଅବସ୍ଥାକୁ ଅତିକ୍ରାନ୍ତ କରିବା, ଅତିକ୍ରମ କରିବା ଏବଂ ନିଶ୍ଚିନ୍ତ ଏଭଳି ଗୋଟେ ଦିନ ଆସିବ ଯେତେବେଳେ ଯୋଉଠି ମା କହୁଛନ୍ତି, ପ୍ରଭାତ ହେବାର ନଥିଲେ ରାତି କଦାପି ଆସିବ ନାହିଁ। ଅନ୍ଧାରଟା ସବୁଠାରୁ ଅଧିକ କିଟକିଟ ହେଲା ବେଳେ ସିନ୍ଦୁରା ନିଶ୍ଚୟ ଫାଟିବ। ଏପରି କୌଣସି କୁହୁଡ଼ି ନାହିଁ ଯାହାକୁ କି ସୂର୍ଯ୍ୟ ଅପସରାଇ ଦେଇପାରିବ ନାହିଁ। ଏପରି କୌଣସି ମେଘ ନାହିଁ ଯାହାକୁ ସୁନେଲି ରଙ୍ଗର ଝଟକି ଉଠିବ ନାହିଁ। ଏପରି କୌଣସି ଅଶ୍ରୁବିନ୍ଦୁ ନାହିଁ ଯାହାକି ଦିନେ ନା ଦିନେ ଶୁଖି ବି ଯିବ ନାହିଁ। ତୋଫାନ ବହିଯିବା ପରେ ନିଜର ବିଜୟ ଘୋଷଣା କରି ଉଜ୍ଜଳ ଇନ୍ଦ୍ରଧନୁଟିଏ ନିଶ୍ଚୟ ଝଟକି ଉଠିବ। ଏପରି କୌଣସି ବରଫ ନାହିଁ ଯାହାକି ତରଳି ନଯିବ। କୌଣସି ଶୀତ ଋତୁ ନାହିଁ ଯାହାକି ଆଲୋକମୟ ବସନ୍ତ ରୂପେ ପରିବର୍ତ୍ତିତ ହୋଇନଯିବ। ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍। ମା ଜଗତଜନନୀ ଜୟ ମା।